ତ ସାଙ୍ଗମାନେ, ଚାଲନ୍ତୁ ଶୁରୁ କରିବା ପଖାଳ ଭାତକୁ ଦହି। ଆଉ ଦେଖ ଏଇ ସ୍ପେଶାଲ ଦହି, ଦେଖ ତ ମୋଟା। ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ତ ଷ୍ଟାର୍ଟ ହେଇଯାଇଥିଲା, ବାକି ଲୋଡ଼ିଂ କମ୍ପ୍ଲିଟ୍ ହେଇନାଇଁ ପାରିଲା। ଆଉ ଯେହେତୁ ମୋ ତିନିଟା ଟିମ୍ ଲୋଡ଼ ହେବ, ଅଲରେଡ଼ି 2 ନମ୍ବର ଟିମ୍କୁ ଆଜି 2 ନମ୍ବର ଟିମ୍ କ'ଣ ହେଇଛି ତାକୁ। ତ ସାଙ୍ଗମାନେ, ଅଲରେଡ଼ି ହେଇଗଲା ମୋ ମାଛ ଭଜା। ଆଉ ଦେଖୁଛ, ଯେତିକି ଧୂଆଁ ବାହାରୁଛି, ସେ ଧୂଆଁଟା ଗାଡ଼ି ଭିତରେ ଗଲେ ଭାରି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ବର୍ତ୍ତମାନ ଅଛି ରାୟପୁରରେ ଭାନପୁର ଛକରେ। ତ ଅଲରେଡ଼ି ଗାଡ଼ି ତ ଲଗେଇ ଯାଇଛି କାଲିଠୁ, ଆପଣ ଦେଖିଥିବେ ମୋ ନେକ୍ସଟ ଭିଡ଼ିଓରେ। ଆଉ ଆଜି ଗାଡ଼ି ଖାଲି ହେବ, ଖାଲି ହେଇନି ଏପର୍ଯ୍ୟନ୍ତ। ତ ଟାଇମ୍ ଆସପାସ ହେଇଗଲା ନା 9, 9:30 ପାଖାପାଖି। ତ ଟିକେ ଲେଟ୍ରେ ଶୋଇଥିଲି, ତ ଲେଟ୍ରେ ଉଠିଲି। ଟାଇମ୍ ହେଲା କାଲି ଖେଳ ଦେଖୁଥିଲେ, ଖେଳ ଦେଖିବା ଖାଇନା ଶୋଇଲା ଟିକେ ଟାଇମ୍ ହେଇଗଲା। ତ ସାଙ୍ଗେ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛି। ଆଜି ଗୋଟେ ପୁରା ଦମଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣ କିଏ କେଉଁଠୁ ଦେଖୁଛ, ନିହାତି କମେଣ୍ଟ କିନା କହିଦେବେ। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ। ତ ଅଲରେଡ଼ି ହାଇଡ୍ରା ତ ଆସିନି କି ଆସିଲା ବୋଧେ? ନା, ଆସିନି ହାଇଡ୍ରା। ତ ଯିବା ପହିଲା ନାସ୍ତା କରିବା ପଳେଇ ଆସିବା। ବାହାରେ ଯେ ନାସ୍ତା କଲେ ଅଲରେଡ଼ି ହାଇଡ୍ରା ଆସିଗଲା। ତ ହାଇଡ୍ରା ତ ଆସିଲେ କିଛି ଟେନସନ୍ ନାହିଁ, ମୁଁ ଖୋଲି ଦେଇଛି ରସି। ତ ଯିବା ନାସ୍ତା କରିବା ପଳେଇ ଆସିବା। ନାସ୍ତା କିନା ପଳେଇ ଆସିଲା କହୁଥିଲା କି ଏଇଠି ଖାଲି ହେଲେ ଏଇଠି ମୋ ଅଧା ମାଲ ଆଜି ଲୋଡ଼ ହେଇଯିବ ନା ଆଶା ଅଛି, ଯେହେତୁ ମାଲିକ ସାଙ୍ଗେ କଥା ଲାଗିଛି। ତ ଯିବା, ବାହାରକୁ ଯିବା। ଦେଖ, ହାଇଡ୍ରା ତ ଅଲରେଡ଼ି ଆସି ସାରିଛି। ହାଇଡ୍ରା ଅପରେଟର कहाँ गया? राम राम भैया, राम राम। कैसे हो? बढ़िया है। तो मैं जा। ତ ସାମାନ ଆସିଗଲା ସିଙ୍ଗଡ଼ା, यानी कि ସମୋସା, ଗରମା ଗରମ। ଅଲରେଡ଼ି ଗାଡ଼ି ଅନଲୋଡ଼ିଂ କମ୍ପ୍ଲିଟ୍, ପୁରା ଖାଲି ସରିଗଲା। ଆଉ ଲୋଡ଼ିଂ ଲାଗି ତ ସେମ୍ ଡେ ମାନେ ଏଇ ଜାଗାକୁ ହିଁ ଲୋଡ଼ ହେବ। ତ ଏଇଠୁ ଅଧା ମାଲ ଲୋଡ଼ ହେବ, ଆଉ ବାକି ଅଧା ଦୁଇ ଜାଗା ତିନି ଜାଗା ବୁଲିବାକୁ ପଡ଼ିବ ବୋଧେ। ଆଜି ଫାଇନାଲ୍ ହେଇପାରିବ ନାଇଁ ପାବ କିଛି ଜଣା ନାଇଁ ପଡ଼ିବ, କାହିଁକି ଏମାନଙ୍କ ମାଲିକମାନଙ୍କ ସାଙ୍ଗେ କଥା ହେଲେ ଆମ ସାହସ ନାହିଁ। ଫାଷ୍ଟ ଦୁଇରେ ମାନେ ସତ କଥା କେବେ ନାଇଁ କୁହନ୍ତି। କହୁଥିଲା କି ସତ କଥା ନାଇଁ କୁହନ୍ତି, ଭଗବାନଙ୍କୁ ଜଣା। ନାଇଁ ହୁଏ କାମ ତ ନାଇଁ ହୁଏ, ଅଛି ବୋଲେ ତମେ ନାଇଁ ଯେ ନା। ତ ଏମାନେ ସତ କଥା କେବେ ନାଇଁ କୁହନ୍ତି। ହବ ନା ଆଉ କିଛି ଗ୍ୟାରେଣ୍ଟି ନାହିଁ। ବାକି ଏଇଠୁ ମାଲ ତ ଲୋଡ଼ ହେଇଯିବ, ଏଇଠୁ ତାଙ୍କ ଅଳ୍ପ ମାଲ ଅଛି, ଲୋଡ଼ ହେଇଯିବ। ଆଉ ଗୋଟେ ଜାଗାକୁ କହି ନପାରେ। ତ କାଲି ଖାଇବା ଦେଖୁଥିବେ, ମୋ ପଖାଳ ଭାତ ଅଛି ଅଲରେଡ଼ି, ପଖାଳ କରିଦେଇଛି ଭାତ, ଆଉ ସେ ଡାଲି ଅଛି। ତ ସକୁ ଯାଏ ଗୋଟେ ଦହି ପକେଟ ଆଣି ପକେଇଲେ କାମ ଖତମ। ତ ଯିବା, ଦହି ଗୋଟେ ଆଣିନା ଆରାମସେ ଖାଇଦେବା ଅଛି ଭାତ। ତ ସାଙ୍ଗମାନେ, ଅଲରେଡ଼ି ତାକୁ ଡାଲା ସଫା କରିଦେଲେ, ମାଲ କଚରା ତ ଏଠି ଗଦେଇ ଦେଇଛି, ଯେହେତୁ ମୋ ଗାଡ଼ି ଲୋଡ଼ ହେବ। ତ ଦେଖୁଥିବେ କେତେ ସଫା ସୁତୁରା ତାକୁ ଅଛି ବୋଲେ ସେଥିଲାଗି କଚରା ନେନା ସାଇଡ଼୍ରେ ପକେଇବାର ଅଛି। ତ ସେଥି ଭିତରେ ଯିବା, ଦହି ଟିକେ ଆଣି ପକା, ପଖାଳ ଭାତ ଖାଇବା, ଯେହେତୁ ଲଞ୍ଚ ଟାଇମ୍ ହେଇଗଲା ନା। ତ ଆମେ ବି ଜାନା ଖାଇ। ତ ସାଙ୍ଗମାନେ, ଦେଖନ୍ତୁ ଆଜି ଖାଇବା କେତେ ମସ୍ତ, ପୁରା ଦେଶୀ ପଖାଳ ଆଉ ଦହି, ଆଉ ଗଲା କାଲି ଯେତେବେଳେ ଡାଲି, ପୁରା ବାସି ଭାତ ଗୋଟେ କାସିଆ ହେଇଛି। ତ ଚାଲନ୍ତୁ ଆଜି ଖାଇଦେବା ପଖାଳ ଭାତ। ତ ସାଙ୍ଗମାନେ, ଚାଲନ୍ତୁ ଶୁରୁ କରିବା ପଖାଳ ଭାତକୁ ଦହି। ଆଉ ଦେଖ ଏଇ ସ୍ପେଶାଲ ଦହି, ଦେଖ ତ ମୋଟା, ପୁରା ଥଣ୍ଡା ଥଣ୍ଡା। ପୁରା ଏକ ନମ୍ବର ହେଇଛି। ପଖାଳକୁ ତ ମୋ ଫେଭରାଇଟ୍। ମାନେ ଅଲରେଡ଼ି ସରିନା ଲୋଡ଼ିଂ କମ୍ପ୍ଲିଟ୍। क्या बोलते ବାବା? ସବୁ ଭଲ ତ? ହୋଲିକେ ଘରକେ ଯାଉଛ ତ? ଠିକ୍ ଅଛି। ତ ଦେଖୁଥିବେ।
ଭିଡ଼ିଓ କଲ୍ କରିଦେ, ତୋର ଭିଡ଼ିଓ କଲ୍ କରିଦେ।
ତ ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ତ ଷ୍ଟାର୍ଟ ହେଇଯାଇଥିଲା, ବାକି ଲୋଡ଼ିଂ କମ୍ପ୍ଲିଟ୍ ହେଇନାଇଁ ପାରିଲା। ଆଉ ଯେହେତୁ ମୋ ତିନିଟା ଟିମ୍ ଲୋଡ଼ ହେବ, ଅଲରେଡ଼ି 2 ନମ୍ବର ଟିମ୍କୁ ଆଜି 2 ନମ୍ବର ଟିମ୍ କ'ଣ ହେଇଛି ତାକୁ ଆଜି କିଛି କାରଣବଶତଃ ଲାଇଟ୍ ନାହିଁ, ପାଣି ବି ନାହିଁ। ଲାଇଟ୍ ତ ନାହିଁ, ପାଣି ଆସିବ କୁଆଡ଼ୁ? ତ ପୁରା ଦେଖୁଥିବେ ବାଟେ ଅନ୍ଧାର ଅନ୍ଧାର, ଗୋଟେ ଛୋଟିଆ ସୋଲାର ଲାଇଟ୍ ଜଳୁଛି। ଆଉ ଦେଖୁଥିବେ ସୋଲାର ଲାଇଟ୍ ଜଳୁଛି ତାଙ୍କ ମିଲ୍ ଭିତରେ। ଆଉ ଏପଟେ ଗୋଟେ ତାଙ୍କ ସୋଲାର ଲାଇଟ୍ ଜଳୁଛି। ତ ଲାଇଟ୍ ନାହିଁ, ତ ଆଉ କରିବା କ'ଣ? ପାଣି ଫାଣି ନାହିଁ, ପାଣି ଫାଣି ଆଣିଲେ ଅଲରେଡ଼ି ଭର୍ତ୍ତି ଦେଇଛି।
ଆଉ ଦେଖୁଥିବେ, ଆଜି ପିଆଜ ମୋ ଗାଡ଼ି ନଥିଲା, ପିଆଜ ଧନା ପଳେଇ ଆସିଛି। ଗ୍ରୀନ୍ ମଟର ଦେଖୁଥିବେ, ଗ୍ରୀନ୍ ମଟର ଆଉ ଗୋଟେ ଭଣ୍ଡା ଗୋଟେ ଆଣି ପକେଇଛି କାଲିକି ସକାଳ ନାସ୍ତା ଲାଗେ। ତ ଚାଲ ତ ଖାନା ବନେଇବା, ରୋଷେଇ କରିବା। ଆଉ ଗୋଟେ ଟାଇମ୍ ବନେଇବି, ଦୁଇ ଟାଇମ୍ ଖାଇବି। ଯେହେତୁ ଆଜି ସୋମବାର ଅଛି, ମାଛ ବି ଆଣି ପକେଇଛି। ଯେହେତୁ ଛୋଟିଆ ମାର୍କେଟ ହେଉଥିଲା, ମାଛ ଆଣି ପକେଇଛି। ତ ତାକୁ ମାଛ ଟିକେ ଫ୍ରାଏ କରିଦେବା, ଆରାମସେ ଖାଇଦେବା। ତ ତାହେଲେ ଶୋଇପଡ଼ିବା ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଯା ଖାନା ବନେଇବା, ଆଜି ମାଛ ଫ୍ରାଏଟା କେମିତି ହେବ। ଭାତ ହେଇସାରିଲା, ଭାତ ଏଇନା ଅଲରେଡ଼ି ମୁଇଁ ଅଦା ରସୁଣ ଛଡ଼େଇନା ଉପରେ ରଖିଦେଇଛି। ଆଉ ଯେହେତୁ ମାଛ ଗାଡ଼ି ଭିତରେ ଟିକେ ମୋତେ ରାନ୍ଧବା ଲାଗି ପସନ୍ଦ, ମାଛ ବି ଭିତରେ ରାନ୍ଧେ, ବାକି ଭାଜିବା ଲାଗି ହୁଏ ନାହିଁ, ପସନ୍ଦ ନାହିଁ। ତ ମୁଁ ବାହାରକୁ ରଖିଦେଇଛି। ଆଉ ଦେଖନ୍ତୁ, କଡ଼େଇ ବସିଯାଇଛି, ତେଲ ଦିଆ ସରିଛି। ଆଉ ମାଛ ଦେଖନ୍ତୁ କେତେ ବଢ଼ିଆ ସେ ଧୋଇକିନା ତ ହଳଦୀ ଲଗେଇନା ଥୁଆ ହେଇଛି। ତ ଚାଲନ୍ତୁ ମାଛ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିନା ଫେର ଉପରକୁ ଚଢ଼େଇବା, ଉପରେ ବନେଇବା ସବଜି। ତ ଦେଖନ୍ତୁ, ପୁରା ତେଲ ପୁରା ହିଟ୍ ହେଇସାରିଲା ନା। ଏବେ ଚାଲନ୍ତୁ ଦେଇଦେବା ମାଛ ଆମ। ମାଛକୁ ବଢ଼ିଆ ସେ ଫ୍ରାଏ କରିଦେବା ପୁରା କଡ଼କ ସେ। କହୁଥିଲା ମୁଁ କାଲିକି ବି ଖାଇବାର ଅଛି ମୋତେ। ଖାଇଲେ ଏକଲା ଅଛି, ଗୋଟେ ଦିନରେ ଖାଇପାରିବିନି। ତ ସାନ ଅଲରେଡ଼ି ହେଇଗଲା ଆମ ମାଛ ଭଜା। ଆଉ ଦେଖୁଥିବେ, ଯେତିକି ଧୂଆଁ ବାହାରୁଛି, ସେ ଧୂଆଁଟା ଗାଡ଼ି ଭିତରେ ଗଲେ ଭାରି ସ୍ମେଲ୍ ହୁଏ। ସେଇ ସକାଶେ ଗାଡ଼ିରେ ଭାଜିବା ଲାଗି ଟିକେ ଇଚ୍ଛା ନାହିଁ। ଖାଇବା ଲାଗି ମାଛ ମୋତେ ଭାରି ପ୍ରିୟ, ବାକି ଗାଡ଼ି ଭିତରେ ଭାଜିବା ଲାଗି ଇଚ୍ଛା ନାହିଁ। ତ ହେଇଗଲା ମାଛ ଭଜା। ତ ଚାଲନ୍ତୁ ଗାଡ଼ି ଉପରକୁ ନେଇଯିବା ଏବେ। ଗାଡ଼ି ଉପରେ ବନେଇବା ମାଛ ଝୋଳ, ୟାନି କି ମାଛ କରି। ତ ସାଙ୍ଗ ଦେଖନ୍ତୁ, ଗ୍ରୀନ୍ ମଟର ଛଡ଼ା ସରିଛି। ଆଉ ଏପଟେ ଦେଖନ୍ତୁ ମୋ ମସଲା ମିନି ଗ୍ରାଇଣ୍ଡର, ଅଦା ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା ଦିଆ ସରିଛି। ତାକୁ ଯାହା ପେଷେଇ ଦେବା। ତ ହଁ, ଦେଖନ୍ତୁ ଗ୍ରାଇଣ୍ଡର ରେଡ଼ି। ତାକୁ ଆସ୍ତେ ଆସ୍ତେ ଦୁଇଟା ତିନିଟା ଖଣ୍ଡେ ମୁଡ଼ିଦେବା, ତାପରେ ସ୍ପିଡ୍। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା, ମୋ ପେଷ୍ଟ ବନିଗଲା। ତ ଚାଲନ୍ତୁ ଏବେ ବନେଇବା। ତ ଦେଖନ୍ତୁ, ଅଲରେଡ଼ି ମୋ ତେଲ ତ ଗରମ ହେଇସାରିଲା ନା। ତେଲ ତ ଜିରା ହେଇଗଲା, ପିଆଜ, ପିଆଜକୁ ବଢ଼ିଆ ସେ ଲାଷ୍ଟ ଭାଜିଦେବା। ତ ସାଙ୍ଗମାନେ, କାହାକୁ କେମିତି କହି ନାଇଁ ପାରେ, ବାକି ମୁଇଁ ଯଦି ମୋତେ ଟାଇମ୍ ମିଳେ, ମୋତେ ରୋଷେଇ ଖାଇବା ଭାରି ଇଚ୍ଛା, ଯେଉଁଟାକି ବାହାରକୁ ଆସିଲେ। ଆଉ ବାହାରେ ଓଡ଼ିଶା ଖାଇବା ବାହାରେ ତ ନାଇଁ ମିଳେ ଏତିକି, ମାନେ ଯେଉଁ ହିସାବ ସବଜି ହଉ କି ରୁଟି ହଉ, ଯାହା ବି ହଉ। ତ ସେଥିଲାଗି ମୋତେ ରୋଷେଇ କଲେ ଭାରି ମନ। ଆଉ ଅଲରେଡ଼ି ମୋ ଇଆଡ଼େ ହେଇସାରିଲା ନା ପିଆଜ ଲାଲ। ତ ଚାଲନ୍ତୁ ଏବେ ଦେଇଦେବା ଯେଉଁଟାକି ଆମ ଅଦା ରସୁଣ ପେଷ୍ଟ। ତ ସାଙ୍ଗ ଦେଖନ୍ତୁ, ଯେହେତୁ ଟମାଟୋ ପଡ଼ିଛି, ଅଟୋମେଟିକ୍ ସେ ପାଣି ହବ ହିଁ ହବ। ତ ଚାଲନ୍ତୁ ଲୁଣ ବି ଦେଇଦେବା ଏବେ। ଆଉ ବଢ଼ିଆ ସେ ତରକାରୀ ବନାବ ପୁରା ଢାବା ଷ୍ଟାଇଲରେ। ଆପଣମାନେ ଦେଖୁଥାନ୍ତୁ କେତେ ବଢ଼ିଆ ହବ। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ତ ଅଲରେଡ଼ି ହେଇଗଲା। ତ ଚାଲନ୍ତୁ ସବୁ ମୋ ଗୁଣ୍ଡ ଅଛି, ସବୁ ଗୁଣ୍ଡ ଦେଇଦେବା। ଫାଷ୍ଟ ଦେବା ହଳଦୀ, ତାପରେ ମିଟ୍ ମସଲା ଗଲା, ହେଇଗଲା ଆମ ପେଶା ହେଇଥିବା ମସଲା। ବାସ୍, ଅଳ୍ପ, ଆଉ କିଛି ନାହିଁ। ଆଉ ଗୋଟେ ଅଛି ସ୍ପେଶିଆଲ ଜିନିଷ, ସେଟା ପକାଇବା ଲାଷ୍ଟରେ, ଯେଉଁଟାକି ବେସର, ଯେଉଁଟାକି ବେସର ନିହାତି ଦରକାର। ବେସରକୁ ପଛେ ପକାଇବା। ଦେଖନ୍ତୁ, ଧୁଆ ହେଇଥିବା ପାଣି। ତ ଦେଖନ୍ତୁ, ମସଲା କେତେ ମସ୍ତ ଦେଖାଗଲା। ତ ଚାଲନ୍ତୁ ଏବେ ଆମ ବେସର ଟିକେ ଦେବା ଅଳ୍ପ ବେସର ଗୁଣ୍ଡ।
ଏବେ କେତେ ବଢ଼ିଆ ଦେଖାଗଲା କଲର୍। ମୋ ମସଲା ହେଇଗଲା ରେଡି। ଏବେ ଦେବା ଗ୍ରୀନ୍ ମଟରକୁ ଛାଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷିଗଲା, ଗ୍ରୀନ୍ ମଟର ବି ସିଝିଗଲା। ତ ଏବେ କ'ଣ କରିବା, ହାଲକା ପାଣି ଦେଇଦେବା। ତ ଫାଇନାଲି ମୋ ମାଛ ତୁଣ ହେଇଗଲା। ଆଉ ଦେଖନ୍ତୁ ମୋ ମାଛ କରି କେମିତି ହେଇଛି, ଆଉ ନିହାତି କମେଣ୍ଟ କନା ଜଣେଇବେ ସାଙ୍ଗମାନେ। ଆଉ ଦେବା ଗ୍ୟାସ୍ ବନ୍ଦ କରିବା, ଫେର୍ ଯାଇନା ଧୋଇ ଧୁଆଇନା ଆସିନା ଭାତ ଖା ତନ୍ତା ଫନ୍ତା ଶୋଇବା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପୁରା ଥଣ୍ଡା ହେନା ବସିନା ଅଛି ମାଛ ମୋ। ଚାଲନ୍ତୁ ମାନେ ଖାଇଦେବା ଅଛି ଏବେ। ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେମିତି ହେଇଛି ମାଛକୁ ଗ୍ରୀନ୍ ମଟର। ମସ୍ତ ହେଇଛି। ବାକି ଏତିକି କଥା, ଗ୍ରୀନ୍ ମଟର ଟିକେ ଅଧିକା ହେଇଗଲା। ମାଛ ଠିକଠାକ ଅଛି। ଯେହେତୁ ମୁଁ ନିଜେ ବନେଇ, ବେଶୀ କହିଲେ ତ ଅସୁବିଧା ହେବ। ଫିର୍ ମୋ ଲାଗି ଠିକଠାକ ଅଛି। ଯେହେତୁ ଗାଡ଼ି ଭିତରେ ଗାଡ଼ି ନିଜେ ରୋଷେଇ କରିନା ଖାଇବାଟା ଟିକେ ଅଲଗା ମଜା, ତାପରେ ବି ନିଜେ କରିବା ତ ଭଲ ହେଇଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଆଉ ଯିବା ମଶାରୀ ଟାଙ୍ଗିଦେବା, ତନ୍ତାର ପିନା ଶୋଇ ପଡ଼ବା। ଆଉ ଭାଇ, ଗୋଟେ ଗୋଟେ କମେଣ୍ଟ ଆସୁଛି, ଆଉ ଭାଇ ତମ ଭିଡ଼ିଓ କ'ଣ ଶିଖିବାକୁ ମିଳୁଛି? ଭାଇ, ମୋ ଭିଡ଼ିଓ କିଛି ଶିଖିବାକୁ ମିଳିବନି ଭାଇ, ଗୋଟେ ଟାଇମ୍ ପାସ୍ ଚାଲିଛି ଭାଇ। ଆଉ କ'ଣ କହିବି କି, ଆମ ଗାଡ଼ିରେ ନା କିଛି ଶିଖିବାକୁ ହେଲେ ବାଁ ସାଇଡ଼୍ରେ ଆସିନା ବସିବାକୁ ପଡ଼ିବ, ତ ଯାହା ଶିଖିପାର। ବାକି ଭିଡ଼ିଓ ବନେଇଦେଲେ ଶିଖି ନା ହୁଏ। କହୁଥିଲା କି ବୋଲେ ପକେଟରେ ପଇସା ଥିବ, ଖାଇବା ନଥିବ, ବନେଇନା ଖାଇଲେ ଯାଇନା। ଟାଇମ୍ ବର୍ତ୍ତମାନ ଟାଇମ୍ ହେଇଯାଇଥିବ 1-2, ଆଡ଼େ ଅନଳ ଜଳୁଥିବ, ମାନେ କାହାକୁ କହିବ? ସେଇଟା ଗୋଟେ ମାନେ ଲାଇଫ୍ରେ ଯାହା ଅଛି ତା ଭାଇ ବ୍ଲଗ୍ ବନାଯାଏ, ନହେଲେ ଅଲଗା କିଛି ଉଦ୍ଦେଶ୍ୟ ନାହିଁ କି ମୁଇଁ ଭାଇରାଲ ହେବି, ପଇସା କମେଇବା ସିଷ୍ଟମ୍ ବି ନାହିଁ। ଏକଲା ରସି ତ୍ରିପାଲ ଭିଡ଼ିନା, ଡାଲା ସଫା କରିନା, ବତା ପଟା ଲଗେଇନା, ଏଠୁ ବାହାରିନା ଭାଇ କସ 500, 600, 1000 କିଲୋମିଟର ଗାଡ଼ି ରାତ ବଜା ଘିଚିନା, ଏଇଟା ହିଁ ଆମର ଲାଇଫ୍। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ କ'ଣ କହିବି ଅଧିକା, ଫେର ଦେଖା ହବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ, ଆଉ ସୁନ୍ଦର କମେଣ୍ଟ କରିନା ଯିବେ। ଆଉ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ବହୁତ ସପୋର୍ଟ କରିଥିବାରୁ। ଆଜି ମୋ 70K complete ହେଇଗଲା, ତ ଜଲ୍ଦି ଜଲ୍ଦି ଆଉ 30K complete କରିଦିଅନ୍ତୁ, ପ୍ଲେ ବଟନ୍ ଆସିବ ଯେମିତି ଟାର୍ଗେଟ୍ ଅଛି। ତ ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଏମିତି ଭଲ ପାଇବା ଥାଉ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।